ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ୟୁସ୍ ବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଚ୍ଛା ପିଲେ, ପୂର୍ବ କ୍ଲାସ୍ରେ ଯେଉଁ ପାଠ ଯାଇଥିଲା ପଢ଼ିଥିଲ ତ ନା ନାଇଁ? ପାଠ ପାଠ ବାଟରେ ତୁମେ ତୁମ ବାଟରେ ହେଲା, ପଢ଼ିବ ନା? ସରକାର ଆମେ ବାହାରକୁ ଯାଉନେ ବୋଲି ଆମ ପାଇଁ ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆମେ କ'ଣ କରିବା? ଘରେ ସେଫ୍ ରହିବା ଆଉ ପଢ଼ିବା। ହେଲା, ଏତେ ପରିଶ୍ରମ କରି ପିଲାମାନେ ତୁମକୁ ପଢ଼ାଯାଉଛି, ପୁଣି ୟାକୁ ନେଇ ତୁମ ଗୁରୁମା ମାନେ ସ୍କୁଲରେ ଯେତେବେଳେ ପଢ଼ୁଛ, ସ୍କୁଲରେ ମଧ୍ୟ ୟାକୁ ଡିସ୍କସନ୍ ପୁଣି କରିପାରିବ। ତେଣୁ ଯଦି ନ ପଢ଼ିବ ତାହେଲେ କ'ଣ ହେବ କହିଲ ପିଲେ? ନିଶ୍ଚୟ ଆଶା ଯେ ନିଶ୍ଚୟ ପଢ଼ିବ। ଆଚ୍ଛା ପିଲେ, ଆମେ ଭୂସମ୍ବଳ ବିଷୟରେ ପଢ଼ୁଛେ। ୟା ଭିତରେ ବହୁତ ଗୁଡ଼ିଏ ସମ୍ବଳ ବା ବହୁତ ଗୁଡ଼ିଏ ରିସୋର୍ସ ବିଷୟରେ ଆମେ ପଢ଼ି ସାରିଲେଣି, ଯିଏକି ଆମ ପାଇଁ ବହୁତ କ'ଣ ଇମ୍ପୋର୍ଟାଣ୍ଟ ବା ଉପାଦେୟ ରଖିଛି। ଆମେ ଏବେ କ'ଣ ପଢ଼ୁ? ଆ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବନ୍ୟ ଉଦ୍ଭିଦ ବା ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ପ୍ରାକୃତିକ ଉଦ୍ଭିଦ ଆଉ ସେ କେଉଁଠି କେଉଁଠି ସବୁ ତାର ବାଣ୍ଟି ହେଇକି ସବୁ ଅଛି, ଏଇ ବିଷୟରେ ପଢ଼ିଥିଲେ। ତା ସାଙ୍ଗରେ ପିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସମ୍ବଳ ଆମ ପାଇଁ, ଯିଏକି କ'ଣ? ବନ୍ୟପ୍ରାଣୀ। ଆଚ୍ଛା ପିଲେ, ବନ୍ୟପ୍ରାଣୀ ପଢ଼ିବା ପୂର୍ବରୁ ମୁଁ ତୁମକୁ କହିବି ଯେ ଜୈବମଣ୍ଡଳ ବିଷୟରେ ଆଗରୁ ପଢ଼ିଛ ନା? ପୃଥିବୀରେ କେତେଟା ମଣ୍ଡଳ ଆମେ ପଢ଼ିଛେ? ମାଟିକି ଗୋଟେ ମଣ୍ଡଳ କରିଦେଇଛେ, ଅଶ୍ମମଣ୍ଡଳ। ପାଣିକି ଗୋଟେ ମଣ୍ଡଳ କରିଦେଇଛେ, ବାରିମଣ୍ଡଳ। ଆଉ ଗୋଟେ ପୃଥିବୀକୁ ଲାଗିକି ଯେଉଁ ପତଳା ଆବରଣ ସ୍ତର, ଯେଉଁ ଗ୍ୟାସୀୟ ସ୍ତର ଅଛି, ସେ ବାୟୁମଣ୍ଡଳ। ଆଉ ଏ ମାଟି, ପାଣି ଆଉ ବାୟୁରେ ଯେଉଁ ଜୀବ ଅଛନ୍ତି ତାକୁ ନେଇକି ଜୈବମଣ୍ଡଳ କରିଛେ। ହେଲା, ସେ ଜୈବମଣ୍ଡଳରେ କିଏ କିଏ ଅଛନ୍ତି ନା ଉଦ୍ଭିଦ ଆଉ ପ୍ରାଣୀ। ଉଦ୍ଭିଦକୁ ଆମେ କ'ଣ କଲେ ଏବେ ନା ପ୍ରାକୃତିକ ଉଦ୍ଭିଦ ଯେଉଁ କଲେ, ମଣିଷର ସେ ବିନା ସାହାଯ୍ୟରେ ଉଠି ଉଠି ଚାଲିଲା, ସିଏ ହେଲା ଉଦ୍ଭିଦ। ମଣିଷର ବିନା ସାହାଯ୍ୟ ବା ଆପେ ଆପେ ତାଙ୍କର କେହି ଯତ୍ନ ନେଉନାହାନ୍ତି। ମଣିଷ ପିଲାକୁ ପିଲେ ତୁମେ ବାପା ମା ମାନେ ବା ଆମେ ମଣିଷ ପିଲାକୁ ବଡ଼ କରିବା ପାଇଁ ବାପା ମା ମାନେ କେତେ ଯତ୍ନ ନେଉଛନ୍ତି କହିଲେ, କେତେ କେୟାରରେ ବଢ଼ୁଛନ୍ତି। ଆଜି ଦେହ ଖରାପ ହେଲା, ଡକ୍ଟରଙ୍କ ପାଖକୁ ନିଅ, ଏତେ କଥା କର। କିନ୍ତୁ ଏଇ ଯେଉଁ ପ୍ରାଣୀମାନେ ଯେଉଁମାନେ ବଣରେ ରହୁଛନ୍ତି, ତାଙ୍କ ପାଇଁ କ'ଣ କିଏ ଯତ୍ନ କରୁଛି? କେହି କରୁନାହାନ୍ତି। ସେମାନେ ଆପେ ଆପେ ବଢ଼ି ଯାଉଛନ୍ତି। ଆମର ଗୋଟେ ଆମେ ପିଲାବେଳେ ପିଲେ ବିଷୟ ପଢ଼ୁଥିଲୁ, ଆନିମଲ୍ କ୍ୟୁର୍ସ ଦେମସେଲ୍ଫ। ନିଜେ ନିଜେ ପିଲେ ଆନିମଲ୍ ମାନେ ନିଜକୁ କ୍ୟୁର୍ କରିଦିଅନ୍ତି। ଏବେ ଭେଟନାରୀ ପାଠ ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ଡେଭଲପ୍ କଲା, ମଣିଷ ଯେତେବେଳେ ଆଗକୁ ଗଲା, ସେତେବେଳେ ସେମାନଙ୍କ ପାଇଁ ଏଇ କିଛି କିଛି ଔଷଧ ପଢ଼ିଲା। କିନ୍ତୁ ଆଗରୁ ସେମାନେ ମୋଷ୍ଟ ପ୍ରୋବାବଲି ସେମାନେ ନିଜେ ନିଜର ହିଁ ସେମାନେ କ୍ୟୁର୍ କରିଦିଅନ୍ତି, ତାଙ୍କର କେହି ଦରକାର ନାହାନ୍ତି। ଦେଖିଥିବ ବେଳେବେଳେ ବିଲେଇ ପିଲେ କ'ଣ କରେ ନା ଘାସ ଖାଇକି ବାନ୍ତି କରିଦିଏ। କାହିଁକି ନା ତାକୁ ଯେତେବେଳେ ଅନଇଜି ଲାଗେ, ସେ କ'ଣ ଖାଇଦେଇଛି, ଘାସ ଖାଇଲେ ସେ ଜାଣିଛି ବାନ୍ତି ହେଇଯିବ, ଠିକ୍ ହେଇଯିବ। ଏମିତି ବହୁତ କଥା, ଆନିମଲ୍ କ୍ୟୁର୍ ଦେମସେଲ୍ଭସ୍। ତେଣୁ ସେମାନେ ମୁକ୍ତ ଭାବରେ ସେମାନେ ଜଙ୍ଗଲରେ ବିଚରଣ କରନ୍ତି, କାହାର ବିନା ସାହାଯ୍ୟରେ ନିଜେ ନିଜେ ସେମାନେ ବଢ଼ିଯାଆନ୍ତି। ଆଉ ସେଇମାନଙ୍କୁ ଆମେ କହୁ କ'ଣ ନା ବନ୍ୟଜନ୍ତୁ, ବଣର ଜନ୍ତୁ। ସେମାନେ ଏଇ ଯେଉଁ ତौर ତରିକା ଆମେ ଯେଉଁ ଚଳୁଛେ, ଏଗୁଡ଼ା ସବୁ କିଛି ଜାଣିନଥାନ୍ତି। ସେଥିପାଇଁ ଗୋଟେ ଗୋଟେ ଶୁଣିଥିବ ଜଣେ ଜଣଙ୍କୁ ଗାଳି ଦେଲା ବେଳେ, ଆରେ କ'ଣ ୱାଇଲ୍ଡ ଆନିମଲ୍, ୱାଇଲ୍ଡ ବିଷ୍ଟଙ୍କ ଭଳିଆ ହେଉଛୁ ମ। ତାମାନେ ୱାଇଲ୍ଡ କ'ଣ ନା ଏଇ ବନ୍ୟଜନ୍ତୁ, ୱାଇଲ୍ଡ ଆନିମଲ୍ ବୋଲି ଆମେ ଆକୁ ଇଂଲିଶରେ କହୁ। ସେମାନେ ତାଙ୍କର ବଣରେ ମୁକ୍ତ ଭାବରେ ଚଳପ୍ରଚଳ କରୁଥାନ୍ତି, କିନ୍ତୁ ସେମାନେ ଆମ ପାଇଁ କେତେ ଜରୁରୀ। ସେଥିପାଇଁ ଆମେ କ'ଣ କରୁଛେ ନା ବନ୍ୟଜନ୍ତୁ ବିଷୟରେ ପଢ଼ୁଛେ। ଆଚ୍ଛା ପିଲା, ଏଇ ବନ୍ୟଜନ୍ତୁ ତାଙ୍କ ଆହାର ଅନୁସାରେ ଆମେ ତାଙ୍କୁ କ'ଣ କରିଛେ ନା ତିନି ଭାଗରେ ଭାଗ କରିଦେଇଛେ। କ'ଣ କିଛି ପିଲେ ଜନ୍ତୁ ଅଛନ୍ତି ବା ଏଇ ପଶୁ ଅଛନ୍ତି, ସେ କ'ଣ କରନ୍ତି? ସେମାନେ ମାଂସ ଫାଂସ କିଛି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ସେମାନେ ପିଓର ଭେଜିଟେରିଆନ୍, ଖାଲି ଘାସ ଫୁସ ଖାଇକିରି ବଞ୍ଚନ୍ତି, ଘାସ ବା ଗଛର ଡାଳ ଖାଆନ୍ତି। କହିଲ ସେମାନେ ସବୁ କିଏ? ହଁ, ଏଡ଼େ ବଡ଼ ଜୀବ ହାତୀ, ସେ ବି ପିଲେ ତୃଣଭୋଜି। ହାତୀ, ଗଣ୍ଡା, ଗୟଳ, ଗାଈ, ତମେ ଯେଉଁ ଗାଈ ସବୁ ରଖିଛ, ଗାଈ, ବଳଦ, ମଇଁଷି, ଏମାନେ ଜମା ମାଂସ ଖାଇବାକୁ ଭଲ ପାଆନ୍ତି ନାହିଁ, ନାଇଁ କି? ତାହେଲେ ସେମାନଙ୍କୁ ଆମେ କହିଲେ ପିଲେ ତୃଣଭୋଜି। ତୃଣ ଖାଇଲେ ନା, ତେଣୁ ତୃଣଭୋଜି ଗଲା। ଆଉ କିଛି ପ୍ରାଣୀ କ'ଣ କରନ୍ତି ନା ଏମାନଙ୍କୁ ଖାଇକି ପିଲେ ସିଏ ବଞ୍ଚନ୍ତି। ସେମାନେ ତାଙ୍କୁ ଏବେ ଘାସ ଫୁସ ଭଲ ଲାଗେନି, ହେଲା, ସେମାନେ କ'ଣ କୁହାଯାଏ ନା ମାଂସ ଖାଆନ୍ତି ବୋଲି ତାଙ୍କୁ କୁହାଯାଏ ମାଂସାଶୀ। ଖାଲି ମାଂସ ଖାଇକି ସେମାନେ ବଞ୍ଚନ୍ତି। କେଉଁମାନଙ୍କର? ଏଇ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଖାଇକି ବଞ୍ଚନ୍ତି।
ଆଉ କିଛି ପିଲେ ଆକୁ ବି ଖାଆନ୍ତି, ତାକୁ ବି ଖାଆନ୍ତି। ତାମାନେ ମାଂସ ଖାଆନ୍ତି, ଘାସ ଡାଳପତ୍ର ବି ଖାଆନ୍ତି। ସେମାନଙ୍କୁ କୁହାଯାଏ ପିଲେ ଉଭୟ ଭୋଜି। ଉଭୟ ଭୋଜି, ଆକୁ ଖାଇଲେ ତାକୁ ଖାଇଲେ। ସେମିତି ପିଲେ କିଏ କହିଲ? ବିଲୁଆ, ବନ୍ୟ ଯେଉଁ କୁକୁର ସବୁ ଅଛନ୍ତି, ବିଲେଇ ମଧ୍ୟ ସେଇ ଟାଇପ୍ର, ଆଉ ଭାଲୁ। ଭାଲୁ ବି ଦୁଇ ପ୍ରକାର ଉଭୟ ଭୋଜି ହେଲା। ସେମାନେ ହେଲେ ଉଭୟ ଭୋଜି। ତାହେଲେ ବନ୍ୟଜନ୍ତୁକୁ ଆମେ କ'ଣ କଲେ? ତାଙ୍କ ଆହାର ବା ତାଙ୍କ ଫୁଡ଼୍ କ୍ରାଇଟେରିଆ ଅନୁସାରେ ତାଙ୍କୁ କ'ଣ କଲେ ନା ତୃଣଭୋଜି, ମାଂସାଶୀ, ଉଭୟ ଭୋଜି ଏମିତି ଭାଗ କରିଦେଲେ। ହେଲା। ଆଉ ଏମାନଙ୍କୁ ଅଧିକା ଭାଗ କିଛି ନାହିଁ। ୟାଙ୍କ ଖାଦ୍ୟ ତ ଅନୁସାରେ ଏମାନଙ୍କୁ କରୁଛି। ଆଉ କ'ଣ କରୁଛନ୍ତି ସେମାନେ? ଗାଧଉଛନ୍ତି ନା ନିଜ ପାଇଁ ବସ୍ତ୍ର ତିଆରି କରୁଛନ୍ତି? କିଛି ତ କରୁନାହାନ୍ତି ନା, କେବଳ ଖାଉଛନ୍ତି ଆଉ ଯାହା ଆମର କାମରେ ଆସୁଛନ୍ତି। ତେଣୁ ତାଙ୍କୁ ଏଇଥିଲେ ପିଲା ଆମେ ତିନି ଭାଗ କରିଦେଲେ। ଏବେ ଦେଖିବା ସେମାନେ କେଉଁଠି କେଉଁଠି ସବୁ ରହିଛନ୍ତି। ଆଜିର ପାଠ ହେଲା ପିଲେ ବନ୍ୟଜନ୍ତୁ ବିତରଣ। ଏମାନେ ସାରା ପୃଥିବୀର କେଉଁଠି କେଉଁଠି ସବୁ କିଏ କିଏ ସବୁ ବାଣ୍ଟି ହେଇକି ଅଛନ୍ତି। ସବୁ ଜାଗାରେ ତ ସମସ୍ତେ ନାହାନ୍ତି ନା, ବାଣ୍ଟି ହେଇକି ଅଛନ୍ତି। ଆମେ ତାଙ୍କୁ ଆଜି ଦେଖିବା ସେ କେଉଁଠି କେଉଁଠି ସବୁ ଅଛନ୍ତି। ହେଲା ପିଲେ, ପୃଥିବୀର ମାନଚିତ୍ରଟିକୁ ଆମେ ଦେଖିଲେ, ବହୁତ ଥର ଏ ପୃଥିବୀ ବିଷୟରେ ବା ତା ମାନଚିତ୍ର ବିଷୟରେ ଆଲୋଚନା କରିଛେ। ଏଇଟାକୁ ଯଦି ଦେଖ, ତାହେଲେ ମଝିରେ ଯାଇଛି ବିଷୁବବୃତ୍ତ। ଏଇ ବିଷୁବବୃତ୍ତ ଅଞ୍ଚଳ ହେଉଛି କ'ଣ ନା ନିରକ୍ଷ ଅଞ୍ଚଳ। ଏଠି ସୂର୍ଯ୍ୟଙ୍କର ଲମ୍ବ ସୂର୍ଯ୍ୟ କିରଣ ସବୁବେଳେ ପଡ଼ୁଥିବାରୁ ପ୍ରବଳ ଗରମ ହୁଏ ଆଉ ପ୍ରବଳ ବର୍ଷା ମଧ୍ୟ ହୁଏ। ଜାଣିଛ ପିଲେ, 0 ଡିଗ୍ରୀ ଉପରେ ଯେତେ ଦେଶ ଅଛି, ଯେମିତିକି ଗୋଟେ ଦେଶ ତୁମକୁ ମୁଁ କହିବି, ସେଟା ହେଉଛି ଇଣ୍ଡୋନେସିଆ। ସେଟା ଆମ ଏସିଆ ମହାଦେଶର ଗୋଟେ ଦେଶ। ସେଠି ପିଲେ ସବୁଦିନ ବର୍ଷା ହୁଏ। ସକାଳ 6ଟାରୁ ତାଙ୍କର ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଯିବ, ଅଫିସ, ସ୍କୁଲ, ବଜାର ଘାଟ ସବୁ। ଦିନ 2ଟାରେ ସବୁ ବନ୍ଦ ହେଇଯିବ। କାହିଁକି ନା ଦିନ 2ଟା ପରଠାରୁ ବର୍ଷା ଆରମ୍ଭ ହେବ ଯେ ପୁଣି ସକାଳ 6ଟା ପର୍ଯ୍ୟନ୍ତ ବର୍ଷା ହେଉଥିବ। ଏଇଟା ହେଲା ଇଣ୍ଡୋନେସିଆ, ଆମରି ଏସିଆନ୍ କଣ୍ଟ୍ରି। ଆଉ ସେଟା ହେଉଛି କେଉଁଠି ନା ବିଷୁବ ଅଞ୍ଚଳରେ ଅଛି। ବୁଝିପାରିଲ? ତାହେଲେ ଏମିତି ଆଫ୍ରିକାର ବି କିଛି ଅଞ୍ଚଳ, ଦକ୍ଷିଣ ଆମେରିକାର କିଛି ଅଞ୍ଚଳ, ଏସିଆର କିଛି ଅଞ୍ଚଳ ଯିଏକି ଅଛି ଆମର ଏଇ ଯେଉଁ ନିରକ୍ଷ ଅଞ୍ଚଳରେ। ତେଣୁ ସେଠି କ'ଣ ହୁଏ ନା ସବୁଦିନ ବର୍ଷା ନା, ତଳ ପୁରା ସନ୍ତସନ୍ତିଆ ଭୂମି। ଏଠି ତାହେଲେ କେଉଁମାନେ ପିଲେ ବାସ କରନ୍ତି? ହଁ, ଆଫ୍ରିକାର କେଉଁଠି? କଙ୍ଗୋ ଅବବାହିକା। ଦକ୍ଷିଣ ଆମେରିକାର ହେଲା ଆମାଜନ ଅବବାହିକା, ଆଉ କିଛି ଅଞ୍ଚଳ। ଏଇଠି କ'ଣ ହୁଏ ନା ସେଠି ସବୁ ସାପ ପିଲେ, ଦକ୍ଷିଣ ଆମେରିକାର ତୁମେ ଶୁଣିଥିବ ନା, ଆନାକୋଣ୍ଡା ଯେଉଁ ସାପ, ସବୁଠୁ କ'ଣ ବିରାଟ ସାପ ଯେଉଁ ପୃଥିବୀର ଆନାକୋଣ୍ଡା, ସେଇ ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ରହେ। କାହିଁକି ନା ତାଙ୍କୁ ରହିବା ପାଇଁ ଏଠି ବ୍ୟବସ୍ଥା ସେମିତି ଏମିତି ମାନେ ପ୍ରକୃତିର ଅନୁକୂଳ ବ୍ୟବସ୍ଥା ତାଙ୍କ ପାଇଁ ଥାଏ ସେଇଠି ରହିବା ପାଇଁ। ଭୂମି ସନ୍ତସନ୍ତିଆ, ଜଙ୍ଗଲ ପୁରା ଭରା ଜଙ୍ଗଲ, ତେଣୁ ସେମାନେ ସେଠି ରହିପାରିବେ। କିଏ ନା ସାପ, କୁମ୍ଭୀର, ଆଉ କ'ଣ ମାଙ୍କଡ଼ ସବୁ, ସିମ୍ପାଞ୍ଜି, ଓରାଙ୍ଗଟନ୍, ବିଭିନ୍ନ ପ୍ରକାର ସବୁ ମାଙ୍କଡ଼, ଆଉ ସରୀସୃପ, ଏ ବିଭିନ୍ନ ମୁଖ୍ୟତଃ ବିଶେଷତଃ ବଡ଼ ବଡ଼ ସାପ ସବୁ ଏଇ ନିରକ୍ଷ ଅଞ୍ଚଳରେ ରୁହନ୍ତି। ହେଲା, ତାହେଲେ ପୃଥିବୀର ଯେଉଁ ନିରକ୍ଷ ଅଞ୍ଚଳ, ବିଷୁବବୃତ୍ତ ପାଖାପାଖି ଅଞ୍ଚଳରେ ଏଇମାନେ ସବୁ ରହିଲେ। କିଏ? ସିମ୍ପାଞ୍ଜି, ଓରାଙ୍ଗଟନ୍ ସବୁ, ଗିବନ, ମାଙ୍କଡ଼ ଜାତୀୟ, ଆଉ ବଡ଼ ବଡ଼ ସାପ ଆଉ କୁମ୍ଭୀର, ରେପ୍ଟାଇଲ୍ ଯେଉଁମାନେ, ସେଇମାନେ ସେଠି ରୁହନ୍ତି। ଆଚ୍ଛା, ତାପରେ ପିଲା ଯେତେବେଳେ ବର୍ଷାଟା ଟିକେ କମିଗଲା, ଆମେ ଜଙ୍ଗଲ କଥା, ଜଙ୍ଗଲ ଅନୁସାରେ ଉଦ୍ଭିଦ ଅନୁସାରେ ବନ୍ୟପ୍ରାଣୀ ନା, ପ୍ରଥମେ ଚିରହରିତ ଅରଣ୍ୟରେ ଏମାନେ ଦେଖାଗଲେ ବା ନିରକ୍ଷ ଅରଣ୍ୟରେ। ତାପରେ ଆସିଲେ ପିଲା ବର୍ଷା ଟିକେ କମିଗଲା, ତୃଣଭୂମି ଅଞ୍ଚଳରେ ସେଠି କେଉଁମାନେ ରୁହନ୍ତି? କେଉଁମାନେ ରୁହନ୍ତି ସେଟା ପିଲା କେଉଁ ଅଞ୍ଚଳ କହିଲ? ସେଟା ହେଉଛି ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ସାବାନା, ସେମିତି ଏସିଆର ଷ୍ଟେପି ବା ଉତ୍ତର ଆମେରିକାର ପ୍ରେରି, ଏଇସବୁ ଅଞ୍ଚଳରେ ତୃଣଭୂମି ଅଛି। ସେଠି କିଏ କିଏ ରହନ୍ତି ନା ସେଠି ରୁହନ୍ତି ଜେବ୍ରା, ଜିରାଫ, ଯେଉଁମାନେ ସବୁ ତୃଣଭୋଜି। ଜେବ୍ରା, ଜିରାଫ, ହରିଣ ଆଉ ଘୋଡ଼ା, ଏଇମାନେ ସବୁ ରୁହନ୍ତି ତୃଣଭୋଜି। ସେ ବୋଲେ ତୃଣଭୋଜି ଯଦି ଖାଲି ରହିବେ, ବଢ଼ିଯିବେ, ସେମାନେ ତ ଖାଇକି ସବୁ ସାରିଦେବେ ନା, ଇକୋସିଷ୍ଟମ୍ ଆମର ପୁରା ଇମ୍ବାଲାନ୍ସ ହେଇଯିବ, ଆଉ ଜୈବ ସନ୍ତୁଳନ ରହିବ କି ନା? ତେଣୁ ଏମାନଙ୍କୁ ଖାଇବା ପାଇଁ ମଧ୍ୟ ସେଠି କେଉଁମାନେ ରହନ୍ତି? ମାଂସାଶୀ ପ୍ରାଣୀ ରହନ୍ତି। ତାହେଲେ ମାଂସାଶୀ ପ୍ରାଣୀ କିଏ ରହିଲେ ନା ବାଘ, ସିଂହ ଆଉ ସବୁ ମାଂସାଶୀ ପ୍ରାଣୀ ସେଇଠି ରହନ୍ତି। କେଉଁଠି ପିଲେ? କେଉଁ କଥା ଏବେ କହୁଛି? ତୃଣଭୂମି ଅଞ୍ଚଳ କଥା କହୁଛି। ପ୍ରଥମେ କହିଲି ନିରକ୍ଷ ଅଞ୍ଚଳ କଥା, ତାପରେ କହିଲି ତୃଣଭୂମି ଅଞ୍ଚଳ କଥା। ତାପରେ ଆସ ଆଉ କେଉଁଠି ନା ସାହାରା ଆଉ ପିଲେ ସାଉଦି ଆରବରେ, ଯେଉଁଟା କେଉଁଟା କଣ୍ଟାଭୂମି, ଯେଉଁ ଗ୍ରୀଷ୍ମଭୂମି, ସେଠି ପିଲେ କ'ଣ କେଉଁମାନେ ରହୁଥିବେ କହିଲ? ଆମର ବି ତ ମରୁଭୂମି ଅଛି ନା, ଭାବ ତ ସେ ମରୁଭୂମିରେ ଆମର କେଉଁ ମରୁଭୂମି ଅଛି? ଥର୍ ମରୁଭୂମି ରାଜସ୍ଥାନରେ।
ସେଠି କେଉଁମାନେ ବେଶୀ ରୁହନ୍ତି? ଓଟ। ଠିକ୍ କଥା। ତାହେଲେ ସାହାରା ଆଉ ସାଉଦି ଆରବରେ ପିଲେ ବେଶୀ ଓଟ ରୁହନ୍ତି। କାଲାହାରିରେ ମଧ୍ୟ, କାଲାହାରି ଆଉ ସାହାରା ଦୁଇଟାକ ପିଲେ ବଡ଼ ମରୁଭୂମି ଆଫ୍ରିକାରେ ଅଛି, ଆଉ ସେଇଠି ଓଟ ହିଁ ଅଧିକା। ଅଷ୍ଟ୍ରେଲିଆରେ ପିଲେ ବି ମରୁଭୂମି ଅଛି। ଅଷ୍ଟ୍ରେଲିଆରେ ପିଲେ ଓଟ ବହୁତ, ଅଷ୍ଟ୍ରେଲିଆରେ ଅଧିକା ବି ଓଟ ଦେଖାଯାଆନ୍ତି। ଆଉ ସେମାନେ ତାଙ୍କର ଓଟ ଆଉ କଙ୍ଗାରୁ, କଙ୍ଗାରୁ ତାଙ୍କର ଜାତୀୟ ପକ୍ଷୀ, ଜାତୀୟ ପଶୁ। ଆଉ ଓଟ ସେଠି ବି ବହୁତ ଓଟ ବି ଦେଖାଯାଆନ୍ତି। ଆଉ ପକ୍ଷୀ ଦେଖାନ୍ତି ପିଲେ ଏମୁ ପକ୍ଷୀ। ଏମୁ ପକ୍ଷୀ ଅଷ୍ଟ୍ରେଲିଆରେ ହିଁ ବେଶୀ ଦେଖାଯାଆନ୍ତି। ହେଲା। ଆଉ ପିଲେ ରହିଗଲା କେଉଁ ଅଞ୍ଚଳ? ମେରୁ ଅଞ୍ଚଳ, ତୁନ୍ଦ୍ରା ଉଦ୍ଭିଦ ଯେଉଁଟା, ତାକୁ ବି ଖାଇକି ରହିବେ ନା କିଛି ଜୀବ। ସେଇ ଏଇ ଯେଉଁ ଉପରେ ଯେଉଁ ମେରୁ ଅଞ୍ଚଳ ଅଛି, ତୁନ୍ଦ୍ରା ଉଦ୍ଭିଦ ଅଛି, ଜନ୍ମିଛି, ତାକୁ ଖାଇକି ଯେଉଁମାନେ ରହନ୍ତି ସେମାନେ କିଏ ନା ପେଙ୍ଗୁଇନ୍ ବୋଲି ଗୋଟେ ପକ୍ଷୀ ଏଠି ପଶୁ ପକ୍ଷୀ ବାସ କରେ ପିଲେ। ଆଉ ଧଳା ଭାଲୁ, ସିଲ୍, ଏମିତି ସବୁ ସିଲଭର, ମାନେ ବହୁତ କମ୍ ପଶୁ ପକ୍ଷୀ ସେଠି ବାସ କରନ୍ତି। କେଉଁଠି ନା ମେରୁ ଅଞ୍ଚଳରେ। ମେରୁ ଅଞ୍ଚଳରେ ଅଧିକ ଅଧିକ ଥଣ୍ଡା ହେଇଥିବାରୁ ସମସ୍ତେ ସେଠି ବଞ୍ଚିପାରିବେନି, ସମସ୍ତେ ସେଠି ସର୍ଭାଇଭ୍ କରିପାରିବେ କି ପିଲେ? ଯେଉଁମାନଙ୍କର ଲୋମ ପୁରା ମୋଟା ଆଉ ସେଠି ବଞ୍ଚିପାରିବେ, ସେମିତି ତିନି ଚାରିଟା ପଶୁପକ୍ଷୀ ସେଇଠି ରୁହନ୍ତି। କେଉଁଠି? ମେରୁରେ। ହେଲା। ଇଏ ତ ହେଲା ସାରା ପୃଥିବୀ କଥା, ମୁଁ ଆଜି ହୋଲ୍ ତୁମକୁ କହିଦେଲି। ନିରକ୍ଷ ଅଞ୍ଚଳ, କଙ୍ଗୋ ଅଞ୍ଚଳ, ଆମାଜନ ଅଞ୍ଚଳରେ କେଉଁମାନେ ରୁହନ୍ତି, ତୃଣଭୂମି ଅଞ୍ଚଳରେ ପ୍ରେରି, ଷ୍ଟେପି, ସାଭାନା, ଡାଉନ୍ସ ଏଠି କେଉଁମାନେ କେଉଁମାନେ ରୁହନ୍ତି, ଆଉ ଗୋଟେ ତୁନ୍ଦ୍ରା ଅଞ୍ଚଳରେ କେଉଁମାନେ ରୁହନ୍ତି। ଏବେ ଦେଖିବା ପିଲେ, ତାକୁ ଆଣି ଆମ ଭାରତ ସହିତ ଆସୋସିଏଟ୍ କରିବା। ଭାରତ କେଉଁ ଅଞ୍ଚଳରେ ଯାଉଛି ଆଉ ଭାରତର କେଉଁଠି କିଏ ଜନ୍ମିଛନ୍ତି, ତମର ଟିକେ ଆଇଡ଼ିଆ ଆସିଯିବ ନାଇଁ କି? ଆଚ୍ଛା ଦେଖ, ଆମ ଭାରତ ଆଉ ଓଡ଼ିଶା, ଓଡ଼ିଶାରେ ଆମେ ରହୁଛେ, ଆଉ ଭାରତର କେଉଁ କେଉଁ ଜାଗାରେ କହିଦେଲେ କ'ଣ ହେବ ତମର? ତମେ ପୃଥିବୀ ସହିତ ସେଇ ଉଦ୍ଭିଦକୁ ବା ସେଇ ପରିବେଶକୁ ଆସୋସିଏଟ୍ କରି ଭାବିବ ଯେ ସେଇଠି ଏମିତି ପଶୁପକ୍ଷୀ ଅଛନ୍ତି। ହେଲା। ଆମର ଯାହା ପିଲେ ଭୌଗୋଳିକ ସ୍ଥିତି ଆମର, ଆମେ କେତେ ଡିଗ୍ରୀରେ ଅଛେ? 8 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଭିତରେ ଆମ ଭାରତ ଅଛି। ଏଠାକାର ଯାହା ପିଲେ ପରିସ୍ଥିତି, ଆମେ କେଉଁ ଅରଣ୍ୟରେ ଯାଉଛେ? ଅରଣ୍ୟ ଅନୁସାରେ ବନ୍ୟପ୍ରାଣୀ ନା, କେଉଁ ଅରଣ୍ୟରେ ଆମର ଯାଉଛେ? ଆମେ ମୁଖ୍ୟତଃ କ୍ରାନ୍ତୀୟ ଅରଣ୍ୟରେ ଯାଉଛେ। ନିରକ୍ଷ ଅରଣ୍ୟ ଆମର ବହୁତ କମ୍, ଆମର କ୍ରାନ୍ତୀୟ ଅରଣ୍ୟରେ ଆମେ ଯାଉଛେ। ତେଣୁ ଆମର କେଉଁମାନେ ବେଶୀ ରହୁଥିବେ ନା ବାଘ, ସିଂହ ଆଉ ହାତୀ, ଏଇମାନେ ହିଁ ପିଲେ ବେଶୀ ରହୁଥିବେ ନାଇଁ କି? ଆଚ୍ଛା, ଆମର ଯେଉଁ ପିଲେ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳ ଅଛି, ସୁନ୍ଦରବନ ଆଗରୁ ପଢ଼ିଥିଲେ, ଜୁଆରିଆ ଅରଣ୍ୟ ସେଠି, ସେଇଟା ହେଉଛି ସାରା ପୃଥିବୀରେ ପିଲେ ସେଇଟା ପ୍ରସିଦ୍ଧ ମହାବଳ ବାଘ ପାଇଁ। ସେଠି ବାଘ ବହୁତ। କେଉଁ ବାଘ ନା ମହାବଳ ବାଘ। ତାହେଲେ ସୁନ୍ଦରବନ ଅଞ୍ଚଳରେ, ଏଇଠି ସେ ସୁନ୍ଦରବନ ଅଞ୍ଚଳ ଦେଖ, ଏଇଟା ହେଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏଇଠି ପଶ୍ଚିମବଙ୍ଗ। ଏଇଠି ପିଲେ ଦେଖ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ସୁନ୍ଦରବନ। ଏଇଟା ହେଉଛି କ'ଣ? ବଙ୍ଗୋପସାଗର। ବଙ୍ଗୋପସାଗରର ଜୁଆରିଆ ପାଣିରେ ଏଇ ସୁନ୍ଦରୀ ଗଛ ହେଇକି ଏ ବନ ହେଇଛି। ଏଇଠି ପିଲେ ବହୁତ କ'ଣ ରୁହନ୍ତି? ବାଘ, ମହାବଳ ବାଘ ରୁହନ୍ତି। ତାହେଲେ ଏଇ ଏରିଆଟାକୁ ଜାଣିଲ। ବର୍ତ୍ତମାନ ଆସ ତାପରେ ଆଉ କିଏ, ଆଉ କେଉଁଠି ନା ଭାରତ ଆଉ ନେପାଳ। ନେପାଳ ପିଲେ ଏଇଠି ହେଲା ଭାରତ। ଭାରତ ନେପାଳ ସୀମାରେ ପିଲେ କସ୍ତୁରୀ ମୃଗ ବୋଲି ନାଁ ଶୁଣିଥିବ। ସେ କସ୍ତୁରୀ ମୃଗ ଆଉ ଚମରି ଗାଈ। ଚମରି ଗାଈ ହେଲେ ଏଇ ହିମାଳୟର ପାଦଦେଶରେ ରହନ୍ତି। କାହିଁକି ନା ସେମାନେ ସେଇଠି ହିଁ ସର୍ଭାଇଭ୍ କରିପାରିବେ। ସେମାନଙ୍କର ଯେଉଁ ଚମଡ଼ା ବହୁତ ମୋଟା, ବହୁତ ଥଣ୍ଡାରେ ସେମାନେ ରହିପାରିବେ। ତେଣୁ ଚମରି ଗାଈ ରହନ୍ତି ଆଉ କସ୍ତୁରୀ ମୃଗ ରୁହନ୍ତି। ପିଲେ ଜାଣିଛ ଗୋଟେ କଥା, ଆମର ପ୍ରିୟ ଠାକୁର, ଆମ ଜଗତର ଯେଉଁ ଠାକୁର ବୋଲି ଆମେ ଯାହାକୁ ପୂଜା କରୁଛେ, ସେ କିଏ କହିଲ? ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ କସ୍ତୁରୀ ଲାଗି ହୁଏ, ଜାଣିଛ ନା? ସେ କସ୍ତୁରୀ କେଉଁଠୁ ଆସେ ଜାଣିଛ? ନେପାଳରୁ ଆସେ। କାହିଁକି ନେପାଳରୁ ଆସେ? ନେପାଳରେ, ଭାରତ ଆଉ ନେପାଳ ସୀମାରେ ନେପାଳରେ ହିଁ ପିଲେ ଅଧିକ କସ୍ତୁରୀ ମୃଗ କ'ଣ ହୁଅନ୍ତି? ଦେଖାଯାଆନ୍ତି। ସେ କସ୍ତୁରୀ ମୃଗ ଶୁଣନ୍ତି, କସ୍ତୁରୀ ମୃଗର ନାଭିରେ ଅଛି, ସେ ଏତେ ବାସ୍ନା ହୁଏ ସେ ନିଜେ ଜାଣିପାରେନି, ଚାରିଆଡ଼େ ଧାବମାନ ହୁଏ। ବୁଝିପାରିଲ? ତାହେଲେ ଏଇଠି ବେଶୀ କିଏ? ନେପାଳ ଆଉ ଭାରତର ସୀମାରେ, ଭାରତରେ କମ୍ ଆଉ ନେପାଳରେ ବେଶୀ କସ୍ତୁରୀ ମୃଗ ଦେଖାଯାଆନ୍ତି। ଆଉ ପିଲେ ଭାରତର ପରିବେଶଟା ଏମିତି, ଏଠି ବିଷଧର ସାପ ବି ବହୁତ ଦେଖାଯାଆନ୍ତି। ସାପ ଗୁଡ଼ିକ ଆମେ ଯେଉଁ ଯେତେ ବ୍ରିଡ଼ର ସାପ ସବୁ ଦେଖୁଛେ, ବହୁତ କମ୍ ପିଲେ ବିଷଧର, ଆଉ ପ୍ରାୟ ସାପ ହେଉଛନ୍ତି କ'ଣ? ନନ୍ ପଏଜନ୍, ଯାହା ପାଖେ ବିଷ ନାହିଁ, କିନ୍ତୁ ଆମେ ଦେଖିଲେ ଡରିଯାଉ।
କିନ୍ତୁ ବିଷଧର ସାପ ବହୁତ ବି ଭାରତ ଜଙ୍ଗଲରେ ଦେଖାଯାଆନ୍ତି। ଯେଉଁ ନାଗ କହୁଛେ, ତମ୍ପ ଆଉ ଯେଉଁ ବୋଡ଼ା, ସେଇ ସାପ ସବୁ ଭାରତୀୟ ଜଙ୍ଗଲରେ ଦେଖାଯାଆନ୍ତି। ଭାରତର ଯେଉଁଠି ଯେଉଁଠି ଜଙ୍ଗଲ ଅଛି, ଏଇଠି ହିମାଳୟର ପାଦଦେଶରେ ଜଙ୍ଗଲ, ଏପଟେ ପଶ୍ଚିମଘାଟରେ ଜଙ୍ଗଲ, ଏପଟେ ପୂର୍ବଘାଟ ପର୍ବତରେ ଜଙ୍ଗଲ, ଯେଉଁଠି ଏପଟେ ଆମର ଯେତେ ସବୁ କ'ଣ ଇଷ୍ଟ ନର୍ଦର୍ନ ଷ୍ଟେଟ୍ ଗୁଡ଼ାକ, ଯେଉଁଟା ସାତଟା ଯେଉଁ ଏପଟେ ଷ୍ଟେଟ୍ ଅଛି, ସେଠିରେ ସବୁ ଜଙ୍ଗଲ ଅଛି। ସେଇ ଜଙ୍ଗଲ ଆଉ ଗୋଟେ ଏପଟେ ଅଛି ପୋର୍ଟ ବ୍ଲେୟାର, ଯେଉଁ ଆଣ୍ଡାମାନ ନିକୋବରରେ ଯେଉଁ ଜଙ୍ଗଲ ଅଛି, ସେଠି ମଧ୍ୟ କ'ଣ ଦେଖାଯାଆନ୍ତି ନା ଏଇସବୁ ସାପମାନେ ଦେଖାଯାଆନ୍ତି। ଆଉ ବିଭିନ୍ନ ପ୍ରକାର ପକ୍ଷୀ ବି ପିଲେ ଏଠି ଦେଖାଯାଆନ୍ତି ଆମର। କ'ଣ ନା ହଂସ, ହଂସରାଳି, ମୟୂର, ଶୁଆ, ଶାରୀ ସବୁ ପକ୍ଷୀ ଏଇଠି ଦେଖାଯାଆନ୍ତି। ହେଲା, ଆମ ଓଡ଼ିଶାରେ ମଧ୍ୟ ପିଲା, ଓଡ଼ିଶାରେ କ'ଣ ବେଶୀ ଦେଖାଯାଆନ୍ତି? ତମେ କ'ଣ ଦେଖିଛ? ହାତୀ, ବାଘ ଆଉ ଚିତାବାଘ। ଅନୁଗୁଳ, ସମ୍ବଲପୁର, କୋରାପୁଟ। ପିଲେ, ଓଡ଼ିଶାର ମାନଚିତ୍ରରେ ଦେଖିବ, ଅନୁଗୁଳ ଆଉ କ'ଣ କୋରାପୁଟ ଆଉ ସମ୍ବଲପୁର, ଏଠି ବେଶୀ ନୀଳଗାଈ। ଆମେ ଯେଉଁଠି ରହୁଛୁ ଭୁବନେଶ୍ୱରରେ ନୀଳଗାଈ ଦେଖାଯାଆନ୍ତିନି, କିନ୍ତୁ ଏଇଠି ନୀଳଗାଈ ଆଉ ଚଉସିଙ୍ଘା ହରିଣ, ଗୋଟେ ହରିଣର ଚାରିଟା ଶିଙ୍ଗ ହେଇଥିବ, ଚଉସିଙ୍ଘା ହରିଣ ସେଠି ଦେଖାଯାଆନ୍ତି। ହେଲା, ଓଡ଼ିଶାରେ ଗୋଟେ ପିଲା ହ୍ରଦ ଅଛି, ଜାଣିଛ? ଲୁଣି ହ୍ରଦ, ଚିଲିକା। ସେ ଚିଲିକା ହ୍ରଦରେ ବହୁତ ପ୍ରକାର ପିଲେ ପକ୍ଷୀ ଦେଖାଯାଆନ୍ତି। ସେ ପକ୍ଷୀ କ'ଣ ସବୁ? ସେ ପକ୍ଷୀମାନେ ପାଣିକୁଆ, ହଂସରାଳି, ବଗ ଆଉ କ'ଣ ଆହୁରି ବହୁତ ପ୍ରକାର ପକ୍ଷୀ, ମାନେ ଯେଉଁମାନେ ପାଣିରେ ରୁହନ୍ତି, ଯେଉଁ ହଂସ ସେଠି ବି ରୁହନ୍ତି। ବେଶୀ ପାଣିକୁଆ ଆଉ ହଂସ, ହଂସରାଳି ଏଇମାନେ ହିଁ ରୁହନ୍ତି। ପାଣିକୁଆ ପାଣିରେ ବୁଡ଼ିକି ଥାଏ, ମାଛ ଦେଖିଲେ ଖାଏ, ଆଉ ବଗ ବି ସେୟା କରେ। ଆଉ ଚିଲିକା ହ୍ରଦରେ ପିଲେ ଡଲଫିନ୍ ମଧ୍ୟ ଦେଖାଯାଆନ୍ତି। ଡଲଫିନ୍ ଦେଖିଛ? ସେ ଚିଲିକା ହ୍ରଦରେ ଡଲଫିନ୍ ଦେଖାଯାଆନ୍ତି। ତାହେଲେ ପିଲେ, ଆଜି ଯେଉଁ ମୁଁ ପଢ଼େଇଲି, କ'ଣ କହିଲି? ସାରା ପୃଥିବୀର କେଉଁଠି କେଉଁଠି ସବୁ ବନ୍ୟଜନ୍ତୁ କେମିତି ପରିବେଶରେ ସେମାନେ ଅଛନ୍ତି, କିଏ କିଏ ତାଙ୍କୁ ସେ ପରିବେଶ ସୁହାଇଛି, ତା ସହିତ ଆମ ଭାରତର ଜାଣିଲେ, ଭାରତରୁ ପୁଣି ଓଡ଼ିଶାର ଜାଣିଲେ। ତାହେଲେ ଇଏ ଥିଲା କ'ଣ ନା ବନ୍ୟଜନ୍ତୁ ବିତରଣ ବିଷୟରେ, କେଉଁଠି କେଉଁଠି ସବୁ ବଣଜନ୍ତୁ ଅଛନ୍ତି। ତାହେଲେ ପିଲେ, ଆଜି ପାଇଁ ଏତିକି, ଧନ୍ୟବାଦ।